ରୋଚକ ହେବ ପଶ୍ଚିମବଙ୍ଗ ନିର୍ବାଚନ ଲଢ଼େଇ। କେଉଁ ପୂର୍ବତନ ସ୍ୱାମୀ ବିରୋଧରେ କିଏ ତ ପୂର୍ବତନ ସ୍ତ୍ରୀ ନିର୍ବାଚନ ମଇଦାନରେ ତ ଆଉ କିଏ କେଉଁ ଆସନରେ ମୁହାଁମୁହିଁ ହେଉଛନ୍ତି ଅଭିନେତା। ଆଗାମୀ ଲୋକସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର 42ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଏହି ଲଢ଼େଇ ଆହୁରି ରୋଚକ ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଷ୍ଣୁପୁର ଲୋକସଭା ଆସନରୁ ବର୍ତ୍ତମାନର ବିଜେପି ସାଂସଦ ସୌମିତ୍ର ଖାନଙ୍କ ବିରୋଧରେ ଲଢ଼ିବେ ତାଙ୍କର ପୂର୍ବତନ ସ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ପ୍ରାର୍ଥୀ ସୁଜାତା ମଣ୍ଡଳ। ପୂର୍ବରୁ ତୃଣମୂଳ କଂଗ୍ରେସର ଥିବା ସୌମିତ୍ର 2019ରେ ବିଜେପିରେ ଯୋଗ ଦେଇଥିଲେ। ତେବେ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସୁଜାତା ଏବଂ ସୌମିତ୍ରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ସୁଜାତା ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଏହାର କିଛି ଦିନ ପରେ ଦୁହିଁଙ୍କ 10 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଆଉ ଦୁହିଁଙ୍କ ମଧ୍ୟରେ ଚରମ ସୀମାରେ ପହଞ୍ଚିଥିବା ବିବାଦ ଏବେ ନିର୍ବାଚନୀ ମଇଦାନରେ ପହଞ୍ଚିଛି। ସେହିପରି ଘାଟାଲ ଲୋକସଭା ଆସନରୁ ତୃଣମୂଳ କଂଗ୍ରେସ ସାଂସଦ ଅଭିନେତା ଦେବ ଓରଫ ଦୀପକ ଅଧିକାରୀଙ୍କୁ ଟକ୍କର ଦେବେ ଅଭିନେତା ହିରଣ୍ମୟ ଚାଟାର୍ଜୀ। ହିରଣ୍ମୟଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛି। ଖଡ଼ଗପୁର ବିଧାୟକ ହିରଣ୍ମୟଙ୍କ ସହିତ ଦେବଙ୍କ ଲଢ଼େଇ ଏଥର ବେଶ ରୋଚକ ହେବ। ସେହିପରି ଦୁର୍ଗାପୁରରୁ ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ, ହୁଗୁଳିରୁ ଅଭିନେତ୍ରୀ ରଚନା ବାନାର୍ଜୀ, ଯାଦବପୁର ଆସନରେ ମିମି ଚକ୍ରବର୍ତ୍ତୀଙ୍କ ସ୍ଥାନରେ ଅଭିନେତ୍ରୀ ସାଇନି ଘୋଷ, ବହରମପୁର ଆସନରୁ ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କୁ ତୃଣମୂଳ କଂଗ୍ରେସ ଟିକେଟ୍ ଦେଇଛି। ତେବେ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଜଣାପଡ଼ିବ ଅନ୍ୟ କେଉଁ ଆସନରେ ଜମିବ ଷ୍ଟାର ଲଢ଼େଇ।